ଜୁଲାଇ 21, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ସାକ୍ଷାତ ବ୍ରହ୍ମା ବାବାଙ୍କ ସାମନା କର୍ମଯୋଗୀ ଫରିସ୍ତା ହୁଅ, ତେବେ ଯାଇ ସାକ୍ଷାତକାରର ହେବା ଆରମ୍ଭ ହେବ। ଆଜି ବ୍ରାହ୍ମଣ ସଂସାରରେ ରଚୟିତା ବାପଦାଦା ନିଜର ବ୍ରାହ୍ମଣ ସଂସାରକୁ ଦେଖି ହର୍ଷିତ ହେଉଛନ୍ତି। ଏହା କେତେ ଛୋଟିଆ ଏବଂ ପ୍ରିୟ ସଂସାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକରେ ଭାଗ୍ୟର ତାରକା ଚମକୁଛି। ସମସ୍ତେ କ୍ରମାନ୍ୱୟରେ କହିଥିଲେ ମଧ୍ୟ ସମସ୍ତଙ୍କର ତାରକା ଭିତରେ ଭଗବାନଙ୍କୁ ଚିହ୍ନିବା ଏବଂ ତାଙ୍କର ସନ୍ତାନ ହେବାର ଶ୍ରେଷ୍ଠ ଭାଗ୍ୟର ଚମକ ରହିଛି। ଯେଉଁ ପିତାଙ୍କର ପରିଚୟକୁ ନ ଜାଣି ଋଷି ମୁନି ତପସ୍ୱୀମାନେ ନେତି ନେତି କହି ଚାଲିଗଲେ, କିନ୍ତୁ ସେହି ପିତାଙ୍କୁ ବ୍ରାହ୍ମଣ ସଂସାରର ଭଲି ଭାଲି ଆତ୍ମାମାନେ ଚିହ୍ନି ପାରିଲେ ଏବଂ ପାଇଗଲେ। ଏଭଳି ଭାଗ୍ୟ କେଉଁଭଳି ଆତ୍ମାମାନଙ୍କୁ ପ୍ରାପ୍ତ ହେଉଛି? ଯେଉଁମାନେ ଅତି ସାଧାରଣ ଆତ୍ମା ଅଟନ୍ତି, ବାବା ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ସାଧାରଣ ଆତ୍ମାମାନେ ହିଁ ଚିହ୍ନି ପାରୁଛନ୍ତି। ଆଜିର ଏହି ସଭାରେ ଦେଖ କିଏ ସବୁ ବସିଛନ୍ତି। ଅରବପତି ଖରବପତି ବସିଛନ୍ତି କି? ସାଧାରଣ ଆତ୍ମାମାନଙ୍କର ହିଁ ଗାୟନ ରହିଛି। ବାବାଙ୍କର ଗାୟନ ଦୀନବନ୍ଧୁ ନାମରେ ହିଁ ରହିଛି। ଅରବପତି ଖରବପତିଙ୍କର ବନ୍ଧୁ ବୋଲି ତ ଗାୟନ ହେଉନାହିଁ। ଯିଏ ବୁଦ୍ଧିମାନମାନଙ୍କର ବୁଦ୍ଧି ଅର୍ଥାତ୍ ପରମ ବୁଦ୍ଧିମାନ ବାବା କ'ଣ କୌଣସି ଅର୍ବ ଖର୍ବପତିର ବୁଦ୍ଧିକୁ ପରିବର୍ତ୍ତନ କରିପାରିବେ ନାହିଁ? ଏଥିରେ କ'ଣ ବଡ଼ କଥା ଅଛି କି? କିନ୍ତୁ ଡ୍ରାମାର ନିୟମ ବଡ଼ କଲ୍ୟାଣକାରୀ ରୂପରେ ତିଆରି ହୋଇଛି। ପରମାତ୍ମାଙ୍କର କାର୍ଯ୍ୟରେ ବିନ୍ଦୁ ବିନ୍ଦୁ ଜଳରେ ପୁଷ୍କରିଣୀ ତିଆରି ହେଉଥିବାର ଅଛି। ଅନେକ ଆତ୍ମାଙ୍କର ଭବିଷ୍ୟତ ନିର୍ମାଣ ହେବାର ଅଛି। 10ରୁ 20 ଜଣଙ୍କର ନୁହେଁ, ଅନେକ ଆତ୍ମାମାନଙ୍କର ସଫଳ ହେବାର ଅଛି। ସେଇଥିପାଇଁ ଗାୟନ ରହିଛି, ବିନ୍ଦୁ ବିନ୍ଦୁରେ ପୁଷ୍କରିଣୀ। ତୁମେମାନେ ଯିଏ ଯେତିକ ନିଜର ଶରୀର ମନୋମନାଭାବ ସଫଳ କରିଚାଲିଛ, ସେହି ଅନୁସାରେ ସଫଳତାର ତାରକା ହୋଇଯାଇଛ। ତେବେ ସମସ୍ତେ ସଫଳତାର ତାରକା ହୋଇଗଲାଣି ତ ହୋଇଗଲାଣି ନା ଏବେ ହେବ ଭାବୁଛନ୍ତି? ଭାବନା ହିଁ କରିବି, ଦେଖିବି, କରିବାକୁ ତ ପଡ଼ିବ, ଏହିଭଳି ଭାବି ଚିନ୍ତି ହେବା ମଧ୍ୟ ସମୟ ନଷ୍ଟ କରିବା ବା ଭବିଷ୍ୟତର ଏବଂ ବର୍ତ୍ତମାନର ପ୍ରାପ୍ତିକୁ ହରାଇବା। ବାପଦାଦାଙ୍କ ପାଖରେ କେହି କେହି ପିଲାମାନଙ୍କର ଗୋଟିଏ ସଂକଳ୍ପ ପହଞ୍ଚୁଛି। ବାହାରବାଲା ତ ବିଚରା ଅଟନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନେ ବିଚରା ନୁହନ୍ତି, ବିଚରାବାନ ଅଟନ୍ତି, ବୁଦ୍ଧିମାନ ଅଟନ୍ତି। କିନ୍ତୁ କେବେ ହେଲେ କେହି କେହି ପିଲାଙ୍କ ଭିତରେ ଗୋଟିଏ ଦୁର୍ବଳ ସଂକଳ୍ପ ଉଠୁଛି। ଶୁଣିବ ତାହା କ'ଣ? ସମସ୍ତେ ହାତ ଉଠାଉଛନ୍ତି। ବହୁତ ଭଲ ପିଲାମାନେ କେବେ କେବେ ଭାବୁଛନ୍ତି କ'ଣ ବିନାଶ ହେବ ନା ନାହିଁ? 99ର ଚକ୍ର ତ ପୁରା ହୋଇଗଲା, 2000 ମସିହା ମଧ୍ୟ ନିଶ୍ଚିତ ପୁରା ହୋଇଯିବ। ତେବେ ବିନାଶ ଆଉ କେତେ ଦିନ ରହିଲା? ବାପଦାଦା ଭାବୁଛନ୍ତି ଏହା ତ ବଡ଼ ହସ ଲାଗିବା ଭଳି କଥା, କାରଣ ବିନାଶର କଥା ଭାବିବା ଅର୍ଥାତ୍ ବାପଦାଦାଙ୍କୁ ବିଦାୟ ଦେଇଦେବା। କାହିଁକି ନା ଯଦି ବିନାଶ ହୋଇଯିବ ତେବେ ବାବା ତ ପରମଧାମକୁ ଚାଲିଯିବେ ନା। ତେବେ କ'ଣ ସଙ୍ଗମ ଯୁଗରୁ ଥକି ଗଲଣି କି? ଏହାକୁ ହୀରାତୁଲ୍ୟ ବୋଲି କହୁଛ, କିନ୍ତୁ ସୁବର୍ଣ୍ଣ ଯୁଗକୁ ମଧ୍ୟ ଅଧିକ ମନେ ପକାଉଛ। ତେବେ ବିନାଶ ହେବ ତ ନିଶ୍ଚିତ, କିନ୍ତୁ ଅପେକ୍ଷା କାହିଁକି କରିଛ? ପୁଣି କେହି କେହି ଭାବୁଛନ୍ତି ସଫଳ ତ କରିଦେବାକୁ, କିନ୍ତୁ ଯଦି ବୋଲି ପହର୍ଲିଦିବ ଭିତରେ ବିନାଶ ହୋଇଗଲା, ତେବେ ଆମର ଧନ ସମ୍ପତ୍ତି ତ କାମରେ ଲାଗିପାରିଲା ନାହିଁ, ସେବାରେ ଲାଗିପାରିଲା ନାହିଁ। ତେଣୁ କହିବୁ ଯେ କିନ୍ତୁ ଭାବିଚିନ୍ତି କହିବୁ, ହିସାବ ଭିତରେ କରିବୁ, ଅଳ୍ପ ଅଳ୍ପ କରି କରିବୁ। ଏଭଳି ସଂକଳ୍ପ ସବୁ ବାବାଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଧରିନିଅ ଆଜି ଯଦି ତମେ ନିଜର ଶରୀରକୁ ସେବାରେ ସମର୍ପଣ କରିଦେଲ, ମନକୁ ବିଶ୍ୱ ପରିବର୍ତ୍ତନ କରିବାର ପ୍ରକମ୍ପନ।
ବିଚ୍ଛୁରିତ କରିବାରେ ନିରନ୍ତର ଲଗାଇଦେଲ, ଯାହା ବି ଧନ ସମ୍ପତ୍ତି ତୁମ ପାଖରେ ଅଛି, ଯେତେ ବି ଅଛି, ତାହା ତୁମକୁ ନେଉଥିବା ପ୍ରାପ୍ତି ତୁଳନାରେ କିଛି ବି ନୁହେଁ। ପୁଣି ବି ଯାହା ଯାହା ଅଛି, ଆଜି ଯଦି ତାକୁ ତୁମେ ଈଶ୍ୱରୀୟ ସେବାରେ ସଫଳ କରିଦେଲ ଏବଂ କାଲିକୁ ବିନାଶ କରିଦେଲା, ତେବେ କ'ଣ ତୁମର ସଫଳ ହେଲା ନା ବ୍ୟର୍ଥରେ ଗଲା? ଭାବୁଛ ସେବାରେ ତ ଲାଗିପାରିଲା ନାହିଁ ନା, ତେବେ ସଫଳ କ'ଣ ହେଲା? ତେବେ ତମେମାନେ କାହା ଉଦ୍ଦେଶ୍ୟରେ ସଫଳ କରୁଛ? ବାପଦାଦାଙ୍କ ନିକଟରେ ସଫଳ କରୁଛ ନା? ତେବେ ବାପଦାଦା ତ ଅବିନାଶୀ ଅଟନ୍ତି, ସେ ତ ବିନାଶ ହେବେ ନାହିଁ। ତେଣୁ ଅବିନାଶୀ ବାପଦାଦାଙ୍କ ପାଖରେ ନିଜର ଅବିନାଶୀ ଖାତାରେ ତୁମେ ଆଜି ଯଦି ଜମା କରିଛ ବା ଗୋଟିଏ ଘଣ୍ଟା ପୂର୍ବରୁ ଜମା କରିଛ, ତେବେ ଅବିନାଶୀ ବାବାଙ୍କ ପାଖରେ ତୁମମାନଙ୍କର ଖାତା ଏକର ପଦ୍ମଗୁଣା ହିସାବରେ ଜମା ହୋଇଗଲା ଏବଂ ବାବା ମଧ୍ୟ ଏକର ପଦ୍ମଗୁଣା ହିସାବରେ ଦେବା ପାଇଁ ବନ୍ଦାୟମାନ ଅଟନ୍ତି। ତେବେ ବାବା ତ କୁଆଡ଼େ ଚାଲିଯିବେ ନା ନାହିଁ? ନା, ପୁରୁଣା ସୃଷ୍ଟିରେ ହିଁ ବିନାଶ ହେବ ନା। କିନ୍ତୁ ତୁମମାନଙ୍କର ଆନ୍ତରିକତାର ସହିତ ସଫଳ କରିଥିବା ଶରୀର ମନଧନର ବାପଦାଦାଙ୍କର ବା ଦେଖା ଦେଖି ହିସାବରେ କରିଥିବା ଧନର ପୁରା ପ୍ରାପ୍ତି ମିଳିବ ନାହିଁ? ମିଳିବ ତ ନିଶ୍ଚିତ, କାହିଁକି ନା ଦାତାଙ୍କୁ ତ ଦେଇଛ ନା, କିନ୍ତୁ ପୁରା ପ୍ରାପ୍ତି ମିଳିବ ନାହିଁ। ସେଥିପାଇଁ ଏହିଭଳି ଭାବ ନାହିଁ ଯେ ଏତେ ତ 2001 ପର୍ଯ୍ୟନ୍ତ ମଧ୍ୟ ବିନାଶ ହେବାର କୌଣସି ସଂକେତ ଦେଖାଯାଉ ନାହିଁ। ଏବେ ତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକର ଯୋଜନା ମଧ୍ୟ ହେଉଛି, ଘର ସବୁ ମଧ୍ୟ ତିଆରି ଚାଲିଛି, ବଡ଼ ବଡ଼ ଯୋଜନା ଦେଖାଯିବା ନାହିଁ ମଧ୍ୟ। ତେଣୁ କେବେ ବି ଏହି ସବୁ କଥାକୁ ନିଜର ଆଧାର କରି ବେପରୁଆ ହୁଅ ନାହିଁ, କାରଣ ସବୁକିଛି ଅଚାନକ ହେବ। ଏବେ ଏଠାରେ ବସିଛ, ଆଉ ଗୋଟିଏ ଘଣ୍ଟା ପରେ ମଧ୍ୟ ହୋଇପାରିବେ। ତେବେ ଡରିଯାଉ ନାହିଁ ଯେ ଯିଏ କିଏ ଗୋଟିଏ ଘଣ୍ଟା ପରେ କ'ଣ ହେବ, ଏହାର ମଧ୍ୟ ନାହିଁ, କିନ୍ତୁ ସମ୍ଭବ ଅଟେ। ତେଣୁ ଏତିକି ପ୍ରସ୍ତୁତ ହୋଇ ରହିବାକୁ ହିଁ ହେବ। ଶିବରାତ୍ରି ଭିତରେ କରିଦିଅ ଏଭଳି ମଧ୍ୟ ଭାବୁନାହଁ। ସମୟକୁ ଅପେକ୍ଷା କର ନାହିଁ। ସମୟ ତୁମର ରଚନା, ତୁମର ହେଲା ମାଷ୍ଟର ରଚୟିତା। ରଚୟିତା କେବେ ବି ରଚନାର ଅଧୀନ ହୋଇ ରୁହେ ନାହିଁ। ସମୟ ତୁମର ରଚନା, ତେଣୁ ସେ ତୁମର ଆଦେଶ ଅନୁସାରେ ଚାଲିବ। ତେଣୁ ତୁମେ ସମୟକୁ ଅପେକ୍ଷା କର ନାହିଁ। ଏବେ ତ ସମୟ ତୁମକୁ ଅପେକ୍ଷା କରିଛି। କେତେକ ପିଲା ଭାବୁଛନ୍ତି ଯଦି 6 ମାସ ପାଇଁ ବାପଦାଦା କହୁଛନ୍ତି ତେବେ 6 ମାସ ତ ନିଶ୍ଚିତ ରହିବ, ରହିବ ତ ନିଶ୍ଚିତ। କିନ୍ତୁ ବାପଦାଦା କହୁଛନ୍ତି ଏହି ସବୁ ବିନାଶୀ କଥାଗୁଡ଼ିକର ଆଧାର ନିଅ ନାହିଁ, ସଦା ପ୍ରସ୍ତୁତ ରୁହ। ସମ୍ପୂର୍ଣ୍ଣ ନିରାଧାର ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମେମାନେ ଚ୍ୟାଲେଞ୍ଜ କରୁଛ ନା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ନିଜେ ନିଅ, ତେବେ ତୁମେମାନେ କ'ଣ ଗୋଟିଏ ସେକେଣ୍ଡରେ ନିଜକୁ ଜୀବନ ମୁକ୍ତି କରିପାରିବ ନାହିଁ? ସେଥିପାଇଁ ସମୟକୁ ଅପେକ୍ଷା କର ନାହିଁ, ସମ୍ପନ୍ନ ହେବାର ବ୍ୟବସ୍ଥା କର। ବାପଦାଦାଙ୍କୁ ପିଲାମାନଙ୍କର ଖେଳ ଦେଖି ହସ ମଧ୍ୟ ଲାଗୁଛି। ତେବେ କେଉଁ ଖେଳ ଦେଖି ହସ ଲାଗୁଛି କହିବୁ? ଆଜି ମୁରଲୀ ଶୁଣୁନାହଁ, ସମାଚାର ଶୁଣୁଛ। ଆଜି ପର୍ଯ୍ୟନ୍ତ କେତେକ ପିଲାମାନଙ୍କୁ ଖେଳଣାରେ ଦେଖିବାକୁ ବହୁତ ଭଲ ଲାଗୁଛି। ଛୋଟ ଛୋଟ କଥାର ଖେଳଣାରେ ଖେଳିବା, ଛୋଟ ଛୋଟ କଥାକୁ ଧରିବା, ଏଥିରେ ହିଁ ସମୟ ନଷ୍ଟ କରୁଛନ୍ତି। ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟ। ଭିନ୍ନ ଭିନ୍ନ ପ୍ରକାରର ସଂସ୍କାରର କଥା ବା କାହାର ଚାଲିଚଳନରେ କଥା, ଏସବୁ ହେଲା ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଡ଼ର ଦୃଶ୍ୟ। ସେଗୁଡ଼ିକୁ ଭାବିବା, ତୁମର ପ୍ରସ୍ତୁତର ପ୍ରଭାବରେ ଆସିବା, ଏଥିରେ ସମୟ ଲାଗିବ। ଆଗ୍ରହର ସହିତ ଶୁଣିବା ଏବଂ ଶୁଣାଇବା, ବ୍ୟର୍ଥ ବିଚାର ବାତାବରଣ ସୃଷ୍ଟି କରିବା, ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅଟକି ଯିବା। ଏହାଦ୍ୱାରା ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳ ପାଖରୁ ଦୂରେଇ ଯାଉଛ। ମେହନତ ବହୁତ କରୁଛ, ଇଚ୍ଛା ବହୁତ ରହିଛି, ବାବାଙ୍କ ସମାନ ନିହାତି ନିଶ୍ଚିତ ହେବି, ଏହି ଶୁଭେଚ୍ଛା ବା ଶୁଭ ସଂକଳ୍ପ ମଧ୍ୟ ରହିଛି, କିନ୍ତୁ ମେହନତ କରୁଥିଲେ ମଧ୍ୟ ବାଧା ଆସିଯାଉଛି। ଯେହେତୁ ଦୁଇଟି କାନ ଅଛି, ଦୁଇଟି ଆଖି ଅଛି, ମୁଖ ମଧ୍ୟ ଅଛି, ତେଣୁ ଦେଖିବାକୁ ମଧ୍ୟ ପଡ଼ୁଛି, ଶୁଣିବାକୁ ମଧ୍ୟ ପଡ଼ୁଛି, କହିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ବାବାଙ୍କର ଗୋଟିଏ ବହୁତ ପୁରୁଣା ସ୍ଲୋଗାନକୁ ସର୍ବଦା ମନେ ରଖିଥାଅ। ଦେଖିଥିଲେ ମଧ୍ୟ ଦେଖ ନାହିଁ, ଶୁଣିଥିଲେ ମଧ୍ୟ ଶୁଣ ନାହିଁ, କିନ୍ତୁ ତାକୁ ଚିନ୍ତା କର ନାହିଁ। ସବୁ ଶୁଣି ତାକୁ ନିଜ ଭିତରେ ସମାହିତ କର, ଅର୍ଥାତ୍ ଚାପି ଦିଅ, ଚାରିଆଡ଼େ ଖେଳାଅ ନାହିଁ। ଏହି ପୁରୁଣା ସ୍ଲୋଗାନଟିକୁ ମନେ ରଖିବା ବହୁତ ଜରୁରୀ ଅଟେ, କାହିଁକିନା ଦିନକୁ ଦିନ ଯେପରି ସମସ୍ତଙ୍କର ପୁରୁଣା ଶରୀର ହିସାବ କିତାବ ଚୁକ୍ତ ହୋଇଯାଇଛି, ସେହିପରି ସମସ୍ତଙ୍କର ପୁରୁଣା ସଂସ୍କାର ଗୁଡ଼ିକ, ପୁରୁଣା ରୋଗ ବ୍ୟାଧି ଗୁଡ଼ିକ ମଧ୍ୟ ବାହାରକୁ ବାହାରିବ ଏବଂ ସବୁଦିନ ପାଇଁ ସମାପ୍ତ ହୋଇ। ସେଥିପାଇଁ ବିଚଳିତ ହୁଅ ନାହିଁ ଯେ ଏବେ ତ ଆହୁରି ସମସ୍ୟା ବଢ଼ି ବଢ଼ି ଚାଲିଛି, ପୂର୍ବରୁ ତ ଏତେ ତ ନଥିଲା। ଯାହା ପୂର୍ବରୁ ନଥିଲା ତାହା ମଧ୍ୟ ଏବେ ବାହାରୁଛି ଏବଂ ବାହାରିବ ନିଶ୍ଚିତ। ଏହା ତୁମମାନଙ୍କର ସମାହିତ କରିବାର ଶକ୍ତିର, ସହନ ଶକ୍ତିର, ଏକତ୍ରୀକରଣ କରିବାର ଶକ୍ତିର, ନିର୍ଣ୍ଣୟ ଶକ୍ତିର ପରୀକ୍ଷା ହେଉଛି। ଏବେ କ'ଣ 10 ବର୍ଷ ପୂର୍ବରୁ ପରୀକ୍ଷା ଆସିବ କି? କିଏ ପରୀକ୍ଷାର ପ୍ରଶ୍ନ କ'ଣ AM ପରୀକ୍ଷାରେ ଆସିବେ, ସେଥିପାଇଁ ବିଚଳିତ ହୁଅ ନାହିଁ। ଏସବୁ କ'ଣ ହେଉଛି, ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି, କେବଳ ଖେଳ ଦେଖ। ପରୀକ୍ଷାକୁ ତ ପ୍ରଥମେ ପାସ୍ ହୋଇଯାଅ ବା ପାସ୍ ୱିଥ୍ ଅନର୍ ହୋଇଯାଅ, ତାପରେ ଦେଖିବ। ବାବା ପୂର୍ବରୁ ମଧ୍ୟ ଶୁଣାଇ ଦେଉଛନ୍ତି ଯେ ପରୀକ୍ଷାରେ ପାସ୍ ହେବାର ସବୁଠାରୁ ସହଜ ସମାଧାନ ହେଲା ସର୍ବଦା ବାପଦାଦାଙ୍କ ପାଖରେ ରୁହ। ଯେଉଁ ଦୃଶ୍ୟଗୁଡ଼ିକୁ ତୁମର କାମର ନୁହେଁ ତାକୁ ପାସ୍ କରିଚାଲ, ଅର୍ଥାତ୍ ପାସ୍ ରହ, ପାସ୍ କର ଔର ପାସ୍ ହୋ ଯାଅ। ଏଥିରେ ମୁସ୍କିଲ କ'ଣ ଅଛି? ଟିଚରମାନେ ଶୁଣାଅ, ମଧୁବନ ବାଲା ଶୁଣାଅ, ମଧୁବନ ବାସୀ ସବୁ ହାତ ଉଠାଅ। ମଧୁବନ ବାଲା ତ ବଡ଼ ଚତୁର ଅଟନ୍ତି, ସର୍ବଦା ଆଗକୁ ଆସିଯାଉଛନ୍ତି, ଭଲେ ଆସ। ବାପଦାଦା ଖୁସି ହେଉଛନ୍ତି କାରଣ ଏମାନେ ନିଜର ହକ୍ ନେଉଛନ୍ତି ନା। ବହୁତ ଭଲ କଥା। ବାପଦାଦା ଏଥିରେ ନାରାଜ ନୁହନ୍ତି, ଚାହୁଁଛନ୍ତି ଯଦି ଆଗରେ ବସ୍ ଯେହେତୁ ମଧୁବନରେ ରହୁଛନ୍ତି, ତେଣୁ ଏମାନଙ୍କ ପାଇଁ କିଛି ତ ପାସ୍ ଖାତିର ଅର୍ଥାତ୍ ପକ୍ଷପାତ ହେବା ଦରକାର ନା। କିନ୍ତୁ ପାସ୍ ଶବ୍ଦକୁ ଅର୍ଥାତ୍ ନିକଟରେ ରହିବାକୁ ଭୁଲିବ ନାହିଁ। ମଧୁବନରେ ଆଜିକାଲି ନୂଆ ନୂଆ ଘଟଣା ସବୁ ଘଟୁଛି ନା, ତାକୁ ମଧ୍ୟ ଆସିଯାଉଛି। ଅନେକ ନୂଆ କଥା ସବୁ ଦେଖିବା ମିଳୁଛି, ସେଗୁଡ଼ିକୁ ବାବା ଏବେ ସମସ୍ତଙ୍କ ପାଖରେ ଶୁଣାଇ ନାହାନ୍ତି, ଟିକିଏ ଗୁପ୍ତରେ ରଖୁଛନ୍ତି, କିନ୍ତୁ ମଧୁବନ ନିବାସୀ ଜାଣିଛନ୍ତି। ତେଣୁ ସବୁଠାରେ ମନୋରଞ୍ଜନର ଅନୁଭବ କର, ଦ୍ୱନ୍ଦ୍ୱରେ ରୁହ ନାହିଁ। ତେବେ ଯେକୌଣସି କଥା ହେଉ, ଯଦି ତାକୁ ମନୋରଞ୍ଜନ ମନେକରି ଖୁସି ମୌଜରେ ଅତିକ୍ରମ ନ କରିପାରିବ, ତେବେ ନିଶ୍ଚିତ ଦ୍ୱନ୍ଦ୍ୱରେ ରହିବ। ତେଣୁ ଦ୍ୱନ୍ଦ୍ୱରେ ରହିବା ଭଲ ନା ତାକୁ ପାସ୍ କରି ଖୁସି ମୌଜରେ ରହିବା ଭଲ? ପାସ୍ ତ କରିବାର ଅଛି ନା, ପାସ୍ ହେବାର ମଧ୍ୟ ଅତି ଅଛି, ତେଣୁ ପାସ୍ କର। ଏଥିରେ କ'ଣ ବଡ଼ କଥା ଅଛି? କିଛି ବି ବଡ଼ କଥା ନାହିଁ। ତେବେ କଥାକୁ ବଡ଼ କରିବା ବା ଛୋଟ କରିବା ନିଜ ବୁଦ୍ଧି ଉପରେ ନିର୍ଭର କରେ। ଯେଉଁମାନେ କଥାକୁ ବଡ଼ କରିଦିଅନ୍ତି ସେମାନେ ଅଙ୍ଗାଙ୍ଗୀ କାଳରେ କୁହନ୍ତି, ଇଏ ତ ରସିକୁ ପାପ ସାପ କରିଲା ବାଲା ଅଟେ। ସିନ୍ଧି ଭାଷାରେ କୁହନ୍ତି ନରିକ ନାଗ କହୁଛନ୍ତି। ଏଭଳି ଖେଳ କର ନାହିଁ। ଏବେ ଏହି ଖେଳ ସବୁ ସମାପ୍ତ କର। ଆଜି ବିଶେଷ ସମାଚାର ତ ଶୁଣାଉଲୁ ନା ବାବା ଏବେ ଗୋଟିଏ ସମାଜ ସହଜ ପୁରୁଷାର୍ଥ ଶୁଣାଉଛନ୍ତି, ମୁସ୍କିଲ ନୁହେଁ। ସମସ୍ତଙ୍କ ଭିତରେ ଏହି ସଂକଳ୍ପ ତ ନିଶ୍ଚିତ ଅଛି ଯେ ଆମକୁ ବାବାଙ୍କ ସମାନ ନିଶ୍ଚିତ ହେବାକୁ ପଡ଼ିବ। ନିଶ୍ଚିତ ହେବୁ, ଏହା ପକ୍କା ଅଟେ ନା? କ'ଣ ବିଦେଶୀମାନଙ୍କୁ ନିଶ୍ଚିତ ହେବାର ଅଛି ନା? ଟିଚରମାନଙ୍କୁ ହେବାର ଅଛି ନା? ଏତେ ସବୁ ଟିଚରମାନେ ଅଛନ୍ତି, ବାଃ, ଟିଚରମାନଙ୍କର ତ କମାଲ କୁହାଯିବ। ବାବାଙ୍କର ଆଜି ଟିଚରମାନଙ୍କର ଗୋଟିଏ ଖୁସି ଖବର ଶୁଣିବାକୁ ପାଇଲେ, ତାହା କ'ଣ କୁହ ତ? ଟିଚରମାନଙ୍କୁ ଆଜି ସୁନାର ବ୍ୟାଚ୍ ମିଳିଛି। ଯେଉଁମାନଙ୍କୁ ଗୋଲ୍ଡେନ୍ ମେଡ଼ାଲ ମିଳିଛି ସେମାନେ ହାତ ଉଠାଅ। କ'ଣ ପାଣ୍ଡବମାନଙ୍କୁ କ'ଣ ମିଳିଛି? ବାବାଙ୍କର ସମବର୍ଗୀ ସାଥୀମାନେ ତ ବଞ୍ଚିତ ରହିବା ଉଚିତ ନୁହେଁ। ତେବେ ପାଣ୍ଡବମାନେ ବ୍ରହ୍ମା ବାବାଙ୍କର ସମର୍ଥ ବା ସମବର୍ଗୀରେ ବା ସାଥୀ ଅଟନ୍ତି ନା, ସେମାନଙ୍କୁ ଅନ୍ୟ ପ୍ରକାରର ସୁନାଇ ବ୍ୟାଚ୍ ମିଳିଛି। ତେବେ ପାଣ୍ଡବମାନଙ୍କୁ ରୟାଲ ଗୋଲ୍ଡ ମେଡ଼ାଲ ମିଳିଛି। ତେବେ ସମସ୍ତେ ଗୋଲ୍ଡ ମେଡ଼ାଲ ବାବାଙ୍କୁ ବାପଦାଦାଙ୍କୁ ଅର୍ବ ଖର୍ବ ବାଲା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଦେଶ ବିଦେଶରେ ଯେଉଁମାନେ କି ଶୁଣୁଛନ୍ତି ଯେ ଗୋଲ୍ଡ ମେଡ଼ାଲ ମିଳିଛି, ସେମାନେ ମଧ୍ୟ ଭାବୁଛନ୍ତି ଯେ ବାପଦାଦା ଆମକୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଚାହେଁ ପାଣ୍ଡବ ହୋଇଥାନ୍ତୁ କି ଶକ୍ତି ସେନା ହୋଇଥାନ୍ତୁ, କୌଣସି କାର୍ଯ୍ୟରେ ନିମିତ୍ତ ହେବା ବାଲାଙ୍କୁ ଖାସ୍ କରି ଦାଦିମାନେ ପରିବାର ଭିତରେ ରହୁଥିବା ବାଲାଙ୍କୁ ମଧ୍ୟ ବିଶେଷ ଭାବରେ କୌଣସି ନା କୌଣସି ବିଶେଷତା ଆଧାରରେ ଗୋଲ୍ଡେନ୍ ମେଡ଼ାଲ ଦେଇଥାନ୍ତି। ତେଣୁ ଯାହାକୁ ବି ଯେଉଁ ବିଶେଷତା ଆଧାରରେ ଚାହେଁ ସମର୍ପଣ ହୋଇଥିବା କାରଣ ହେଉ ବା କୌଣସି ସେବାରେ ବିଶେଷ ରୂପରେ ଆଗକୁ ବଢ଼ିବାକୁ ଦାଦିଙ୍କ ଦ୍ୱାରା ମଧ୍ୟ ଗୋଲ୍ଡେନ୍ ମେଡ଼ାଲ ମିଳିଛି। ତେଣୁ ଦୂରରେ ବସି ଶୁଣୁଥିବା ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ତୁମେ ସମସ୍ତେ ଦୂରରେ ବସି ମୁରଲୀ ଶୁଣିବା ବାଲାଙ୍କ ପାଇଁ ଏବେ ଗୋଲ୍ଡେନ୍ ମେଡ଼ାଲ ବାଲାଙ୍କ ପାଇଁ ଗୋଟିଏ ହାତର ତାଳି ବଜାଅ। ସେମାନେ ମଧ୍ୟ ତୁମମାନଙ୍କର ତାଳିକୁ ଦେଖୁଛନ୍ତି, ସେମାନେ ମଧ୍ୟ ହସୁଛନ୍ତି ଏବଂ ଖୁସି ହେଉଛନ୍ତି। ତେବେ ବାପଦାଦା ସହଜ ପୁରୁଷାର୍ଥର କଥା ଶୁଣାଇଥିଲେ। ଏବେ ତ ସବୁକିଛି ଅଚାନକ ହେବାର ସମୟ, ତେଣୁ ଗୋଟିଏ ଘଣ୍ଟା ପୂର୍ବରୁ ମଧ୍ୟ ବାପଦାଦା ଜଣାଇବେ ନାହିଁ ବା ଘୋଷଣା କରିବେ ନାହିଁ, କହିବେ ନାହିଁ, କରିବେ ନାହିଁ। ନଚେତ୍ କ୍ରମାନ୍ୱୟ କିପରି ହେବ? ଯଦି ଅଚାନକ ନ ହେବ ତେବେ ତାକୁ ପରୀକ୍ଷା କରି କୁହାଯିବ। ସମ୍ମାନର ସହିତ ପାସ୍ କରିବାର ସାର୍ଟିଫିକେଟ୍ ବା ଫାଇନାଲ୍ ସାର୍ଟିଫିକେଟ୍ର ପରୀକ୍ଷା ତ ଅଚାନକ ଭିତରେ ହିଁ ହେବ। ସେଥିପାଇଁ ଦାଦିମାନଙ୍କର ଗୋଟିଏ ସଂକଳ୍ପ ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚିଛି। ଦାଦିମାନେ ଚାହୁଁଛନ୍ତି ଯେ ଏବେ ବାପଦାଦା ସାକ୍ଷାତକାରର ଚାବି ଖୋଲି ଦିଅନ୍ତୁ ଏବଂ ଏହା ହିଁ ସେମାନଙ୍କର ସଂକଳ୍ପ। କ'ଣ ତୁମେମାନେ ମଧ୍ୟ ଏହି କଥା ଚାହୁଁଛ? ଯଦି ବାପଦାଦା ଚାବି ଖୋଲି ତେବେ କେବେ ତୁମେମାନେ ନିମିତ୍ତ ହେବ ତ? ଆଚ୍ଛା, ବାପଦାଦା ଚାବି ଖୋଲିବ, ଠିକ୍ ଅଛି। ବାପଦାଦା ହିଁ ଜି କରନ୍ତୁ। ବାପଦାଦାଙ୍କୁ ଚାବି ଖୋଲିବାକୁ ଡେରି କାହିଁକି ଲାଗିବ? କିନ୍ତୁ ଏସବୁ କରାଇବା ଦ୍ୱାରା କାହା ଦ୍ୱାରା? ବାବାଙ୍କୁ ପ୍ରତ୍ୟକ୍ଷ ଗୋଟିଏ କରିବେ ପିଲାମାନେ ନା ବାବା? ପିଲାମାନଙ୍କ ଦ୍ୱାରା ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। କାହିଁକି ନା ଯଦି ଜ୍ୟୋତିବିନ୍ଦୁକୁ ସାକ୍ଷାତକାର ମଧ୍ୟ ହୋଇଯିବ ତେବେ କେହି ତ ବିଚାର ଅଟନ୍ତି ନା। ବୁଦ୍ଧି ବି ପାରିବେ ନାହିଁ ଯେ ଏହା କ'ଣ ଅଟେ। କାରଣ ଶେଷ ସମୟରେ ଶକ୍ତିମାନଙ୍କ ଦ୍ୱାରା ଏବଂ ପାଣ୍ଡବମାନଙ୍କ ଦ୍ୱାରା ହିଁ ବାବାଙ୍କୁ ପ୍ରତ୍ୟକ୍ଷ ହେବାର ଅଛି। ତେଣୁ ବାପଦାଦା ଏହି କଥା କହୁଛନ୍ତି ଯେ ସବୁ ପିଲାଙ୍କର ଯଦି ଏହି ଗୋଟିଏ ହିଁ ସଂକଳ୍ପ ଅଛି ଯେ ଆମକୁ ବାବାଙ୍କ ସମାନ ହିଁ ହେବାର ଅଛି, ଏଥିରେ ତ ସମସ୍ତେ ଏକମତ ଅଟ ନା, ଦ୍ୱିତୀୟ ବିଚାରର କିଛି ହିଁ ନାହିଁ। ତେଣୁ ବ୍ରହ୍ମା ବାବାଙ୍କ ଅନୁସରଣ କର, ତାହେଲେ ଅସରି ହେବା ବା ବିନ୍ଦୁ ହେବା ଆପେ ଆପେ ହୋଇଯିବ। ବ୍ରହ୍ମା ବାବାଙ୍କ ସହିତ ତ ସମସ୍ତଙ୍କର ସ୍ନେହ ଅଛି ନା। ସବୁଠାରୁ ଅଧିକ ଦେଖିବାକୁ ମିଳୁଛି ଯେ ବିଶେଷ ବିଦେଶୀମାନଙ୍କର ବ୍ରାହ୍ମଣମାନଙ୍କ ପ୍ରତି ବହୁତ ସ୍ନେହ ରହିଛି। ଏତିକି ତ ସମସ୍ତଙ୍କର ଅଛି, କିନ୍ତୁ ସେମାନେ ଯଦିଓ ଏହି ନେତ୍ର ଦ୍ୱାରା ବ୍ରାହ୍ମଣମାନଙ୍କୁ ଦେଖିନାହାନ୍ତି, କିନ୍ତୁ ଅନୁଭବର ନେତ୍ର ଦ୍ୱାରା ଅଧିକାଂଶ ପିଲାମାନେ ବ୍ରହ୍ମା ବାବାଙ୍କୁ ଦେଖୁଛନ୍ତି ଏବଂ ସେମାନଙ୍କର ବହୁତ ସ୍ନେହ ମଧ୍ୟ ରହିଛି। ଏମିତି ତ ଭାରତରେ ଗୋପୀମାନେ ପାଣ୍ଡବମାନେ ମଧ୍ୟ ଅଛନ୍ତି, ପୁଣି ବି ବାପଦାଦା କେବେ କେବେ ବିଦେଶୀମାନଙ୍କର ଅନୁଭବର କାହାଣୀ ମଧ୍ୟ ଶୁଣାଉଛନ୍ତି। ଭାରତବାସୀ ଟିକିଏ ଗୁପ୍ତ ରହିଛି। ସେମାନେ ସେତେବେଳେ ଯେତେବେଳେ ବ୍ରହ୍ମା ବାବାଙ୍କ ବିଷୟରେ ଶୁଣାନ୍ତି ତାହା ବାପଦାଦା ମଧ୍ୟ ଶୁଣନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତି। ତେଣୁ ବିଦେଶୀମାନଙ୍କୁ ଅଭିନନ୍ଦନ। London, America, Australia, Africa, Asia, Russia, Germany ଅର୍ଥାତ୍ ସବୁଆଡ଼ର ବିଦେଶୀମାନଙ୍କୁ ପିଲାମାନଙ୍କୁ ତଥା ଯେଉଁମାନେ ଏବେ ଦୂରରେ ରହି ମଧ୍ୟ ଶୁଣୁଛନ୍ତି ସେମାନଙ୍କୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ଖାସ୍ କରି ବ୍ରହ୍ମା ବାବା ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଭାରତବାସୀମାନଙ୍କର ସ୍ନେହ ଟିକିଏ ଗୁପ୍ତରେ ଅଛି, ଏତେ ପ୍ରସିଦ୍ଧ କରିପାରନ୍ତି ନାହିଁ, ତେଣୁ ଟିକିଏ ଗୁପ୍ତରେ ରଖନ୍ତି। କିନ୍ତୁ ଏବେ ପ୍ରତ୍ୟକ୍ଷ କର। ବାକି ଭାରତରେ ମଧ୍ୟ ବହୁତ ଭଲ ଭଲ ସ୍ନେହୀ ପିଲାମାନେ ଅଟନ୍ତି। ଏଠାରେ ଏଭଳି ଗୋପୀମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଅନୁଭବ ଆଜିକାଲିର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଶୁଣିଲେ ସେମାନଙ୍କର ଆଖିରେ ବି ଲୁହ ଆସିଯିବ। ଏଭଳି ଅନୁଭବ ମଧ୍ୟ ଅଛି, କିନ୍ତୁ ତାକୁ ଗୁପ୍ତ ରଖୁଛନ୍ତି, ଏବେ ଖୋଲୁନାହାନ୍ତି। ସେମାନଙ୍କୁ ସୁଯୋଗ ମଧ୍ୟ କମ୍ ମିଳୁଛି। ତେବେ ବାପଦାଦା ଏହି କଥା କହୁଛନ୍ତି ଯେ ବ୍ରହ୍ମା ବାବାଙ୍କ ସହିତ ସମସ୍ତଙ୍କର ସ୍ନେହ ତ ଅଛି, ସେଥିପାଇଁ ତ ନିଜକୁ ବ୍ରହ୍ମା କୁମାର ବୋଲି କହୁଛନ୍ତି ନା। ଶିବବାବା କୁମାରୀ କହୁଛ, ବ୍ରହ୍ମା କୁମାରୀ କହୁଛ ନା, ତେଣୁ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ତ ନିଶ୍ଚିତ ଅଛି ନା। ଆଚ୍ଛା, ଠିକ୍ ଅଛି। ଅଶରୀର ହେବାର ଟିକିଏ ମେହନତ ମଧ୍ୟ କରିବାକୁ ପଡ଼ୁଛି, କିନ୍ତୁ ବ୍ରହ୍ମା ବାବା ଏବେ କେଉଁ ରୂପରେ ଅଛନ୍ତି କୁହ? କେଉଁ ରୂପରେ ଅଛନ୍ତି? ଫରିସ୍ତା ରୂପରେ ଅଛନ୍ତି। ତେଣୁ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅର୍ଥାତ୍ ଫରିସ୍ତା ସ୍ୱରୂପ ସହିତ ସ୍ନେହ। ଆଚ୍ଛା, ଠିକ୍ ଅଛି। ବିନ୍ଦୁ ହେବା ପାଇଁ କଷ୍ଟ ଲାଗୁଛି, ଫରିସ୍ତା ହେବା ପାଇଁ ତାଠାରୁ ସହଜ ନା? ସମସ୍ତେ କୁହ, ବିନ୍ଦୁ ସ୍ୱରୂପଠାରୁ ଫରିସ୍ତା ସ୍ୱରୂପର ସ୍ଥିତ ହେବା ତ ସହଜ ଅଟେ ନା? ତୁମେମାନେ ଆକାଉଣ୍ଟ କାର୍ଯ୍ୟ କରିବା ସମୟରେ ବିନ୍ଦୁ ସ୍ୱରୂପର ହୋଇପାରିବ, କିନ୍ତୁ ଫରିସ୍ତା ହୋଇପାରିବ ନା। ବିନ୍ଦୁ ରୂପରେ କର୍ମ କରୁ କରୁ କେବେ କେବେ ବ୍ୟସ୍ତ ଶରୀରକୁ ଆସିବାକୁ ପଡ଼ୁଛି, କିନ୍ତୁ ବାପଦାଦା ଦେଖୁଛନ୍ତି ବୈଜ୍ଞାନିକମାନେ ଲାଇଟ୍ ଦ୍ୱାରା ଚାଲୁଥିବା ଗୋଟିଏ ରୋବୋଟ ଅର୍ଥାତ୍ ଯନ୍ତ୍ର ମାନବ ନିର୍ମାଣ କରୁଛନ୍ତି। ଶୁଣିଛ ନା? ଯଦିଓ ଦେଖିନାହ, କିନ୍ତୁ ଶୁଣିଛ ତ? ମାତାମାନେ ଶୁଣୁଛ, ତମମାନଙ୍କୁ ଚିତ୍ର ଦେଖାଇଦେବା, ସେମାନେ ଲାଇଟ୍ ଆଧାରରେ ଯେଉଁ ରୋବୋଟ ତିଆରି କରୁଛନ୍ତି ସେସବୁ କାମ କରିପାରୁଛି, ଆହୁରି ତୀବ୍ର ବେଗରେ କରୁଛି, ତାହା ମଧ୍ୟ ଲାଇଟ୍ ଆଧାରରେ, ଏବଂ ଏହା ହେଉଛି ବିଜ୍ଞାନର ପ୍ରତ୍ୟେକ ପ୍ରମାଣ। ସେଥିପାଇଁ ବାପଦାଦା କହୁଛନ୍ତି ଜଗର ଶକ୍ତି, ଜଗର ଲାଇଟ୍ ଆଧାରରେ ତୁମେମାନେ କ'ଣ କାର୍ଯ୍ୟ କରିପାରିବ ନାହିଁ? କରିପାରିବ ନା ନାହିଁ? ଇଞ୍ଜିନିୟରିଂ ଏବଂ ବୈଜ୍ଞାନିକମାନେ ମଧ୍ୟ ବସିଛନ୍ତି, ତେଣୁ ତମେମାନେ ମଧ୍ୟ ଏହିଭଳି ଏକ ଆତ୍ମିକ ଶକ୍ତିର ଯନ୍ତ୍ରମାନ ଭଳି ସ୍ଥିତିର ଉଦ୍ଭାବନ କରାଇପାରିବ, ଯାହାକୁ କହିଯିବ ଆଧ୍ୟାତ୍ମିକ କର୍ମଯୋଗୀ ଏବଂ ଫରିସ୍ତା କର୍ମଯୋଗୀ। ପ୍ରତ୍ୟେକ ତୁମେମାନେ ପ୍ରସ୍ତୁତ ହୋଇଛ, ଇଞ୍ଜିନିୟରିଂ ମଧ୍ୟ ଅଟନ୍ତି, ବୈଜ୍ଞାନିକ ମଧ୍ୟ ଅଛନ୍ତି। ପ୍ରତ୍ୟେକ ତୁମେମାନେ ଅନୁଭବ କରିବ ତ କରିପାରିବ। ଆଚ୍ଛା, ଏଭଳି ଯୋଜନା ପ୍ରସ୍ତୁତ କର, ବାପଦାଦା ଏହିଭଳି ଆତ୍ମା ପ୍ରଚଳିତ ବା ଚଳପ୍ରଚଳ କରୁଥିବା କର୍ମଯୋଗୀ ଫରିସ୍ତା ହେବାକୁ ଚାହୁଁନାହଁ। ତେଣୁ ଅମୃତ ବେଳାରେ ଉଠ, ବାବା ଦାଦାଙ୍କ ସହିତ ମିଳନ କର, ଆତ୍ମିକ ବାର୍ତ୍ତାଳାପ କର, ବରଦାନ ନିଅ, ତାପରେ ଯାହା କରିବାର ଅଛି କର। କିନ୍ତୁ ପ୍ରତିଦିନ ଅମୃତ ବେଳାରେ କର୍ମଯୋଗୀ ଫରିସ୍ତା ଭଲ ଭାବରେ ବରଦାନ ଦେଇ ତାର ନିଜର କର୍ମକ୍ଷେତ୍ରକୁ ଯାଅ। ଏହିପରି ହୋଇପାରିବ। ଏହି ନୂତନ ବର୍ଷରେ ଲକ୍ଷ୍ୟ ରଖ ସଂସ୍କାର ପରିବର୍ତ୍ତନ ନିଜର ଏବଂ ନିଜର ସହଯୋଗ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ସଂସ୍କାର ପରିବର୍ତ୍ତନ କର। କେହି ଯଦି ଦୁର୍ବଳ ଅଛ ତେବେ ସହଯୋଗ ଦିଅ, କିନ୍ତୁ ବର୍ଣ୍ଣନା କର ନାହିଁ କିମ୍ବା ସେହିଭଳି ବାତାବରଣ ସୃଷ୍ଟି କର ନାହିଁ, ସହଯୋଗ ନାହିଁ। ଏହି ବର୍ଷର ବିଷୟବସ୍ତୁ ହେଲା ସଂସ୍କାର ପରିବର୍ତ୍ତନ। ତେଣୁ ଫରିସ୍ତା ସଂସ୍କାର ହେଉ ବା ବ୍ରହ୍ମା ବାବାଙ୍କ ସମାନ ହେବାର ସଂସ୍କାର ହେଉ, ଏହା ସହଜ ପୁରୁଷାର୍ଥ ନା କଷ୍ଟକର ପୁରୁଷାର୍ଥ? ଅଳ୍ପ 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 କଷ୍ଟକର। ତେବେ ହେବେ କି କୌଣସି କାର୍ଯ୍ୟ ଆରମ୍ଭରୁ କଷ୍ଟକର ହୋଇନଥାଏ, କିନ୍ତୁ ନିଜର ଦୁର୍ବଳତା ହିଁ ତାକୁ କଷ୍ଟକର କରିଦିଏ। ସେଥିପାଇଁ ବାପଦାଦା କହୁଛନ୍ତି, ହେ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ, ଏବେ ଶକ୍ତିଶାଳୀ ବର ବାତାବରଣ ସୃଷ୍ଟି କର। ଏବେ ବାତାବରଣକୁ ତମମାନଙ୍କର ବହୁତ ବହୁତ ଆବଶ୍ୟକତା ରହିଛି। ଯେପରି ଆଜିକାଲି ସାରା ବିଶ୍ୱରେ ପ୍ରତ୍ୟେକ କଥାର ପ୍ରଦୂଷଣ ସମସ୍ୟା ରହିଛି, ସେହିପରି ସାରା ବିଶ୍ୱରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ମନର ଶାନ୍ତି ଏବଂ ଖୁସିର ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। କାହିଁକି ନା ମନର ମନୁଷ୍ୟତା ପ୍ରଦୂଷଣ ପ୍ରବଳ ରହିଛି। ବାତାବରଣ ପ୍ରଦୂଷଣ ଠାରୁ ଅଧିକ ପ୍ରଦୂଷଣ ମନ ଭିତରେ ଅଛି। ଆଚ୍ଛା, ଚାରିଆଡ଼ର ବାତାବରଣଙ୍କ ବାପଦାଦାଙ୍କ ସମାନ ନିଶ୍ଚିତ ହେବୁ। ଏହିଭଳି ଲକ୍ଷ୍ୟ ରଖିଥିବା ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମାମାନଙ୍କୁ ସର୍ବଦା ପୁରୁଣା ସଂସ୍କାର ଏବଂ ପୁରୁଣା ସଂସ୍କାରକୁ ନିଜ ଦୃଢ଼ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନଙ୍କୁ ସର୍ବଦା କୌଣସି ନା କୌଣସି କାରଣରୁ, ପରିସ୍ଥିତି କାରଣରୁ ହେଉ ବା ସ୍ୱଭାବ ସଂସ୍କାର କାରଣରୁ ହେଉ, ନିଜର ଦୁର୍ବଳ ସାଥୀମାନଙ୍କୁ ବା ଆତ୍ମାମାନଙ୍କୁ ସହଯୋଗ ହେଉଥିବା କାରଣ ଦେଖିଲା ବାଲା ନୁହେଁ, ନିବାରଣ କରିଲା ବାଲା ସାହସୀ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କର ସ୍ନେହ ପ୍ରତିଦାନ ଦେଉଥିବା କର୍ମଯୋଗୀ ଫରିସ୍ତା ଆତ୍ମାକୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ଶୁଭ ଶକ୍ତିର ସ୍ଥିତି ଦ୍ୱାରା ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ।
ଶୁଭ ଚିନ୍ତକ ଆତ୍ମାମାନଙ୍କ ପ୍ରତି ପ୍ରତ୍ୟେକଙ୍କର ମନ ଭିତରେ ସ୍ନେହ ଉତ୍ପନ୍ନ ହେଉଥିବା ଏବଂ ସେହି ସ୍ନେହ ହିଁ ସହଯୋଗୀ କରିଦିଏ। ଯେଉଁଠାରେ ସ୍ନେହ ଥାଏ, ସେହିଠାରେ ସମୟ, ସମ୍ପତ୍ତି, ସହଯୋଗ ତୁଟାଇବା ପାଇଁ ସର୍ବଦା ପ୍ରସ୍ତୁତ କରିଥାନ୍ତି। ତେଣୁ ଶୁଭଚିନ୍ତକ ସ୍ଥିତି ସ୍ନେହୀ କରିଦିଅ ଏବଂ ସ୍ନେହ ହିଁ ସବୁ ପ୍ରକାରର ସହଯୋଗ କରିବାରେ ସ୍ୱଭାବ କରାଇଦେବା ଏବଂ ସେଥିପାଇଁ ସର୍ବଦା ନିଜର ଶୁଭଚିନ୍ତକର ସମ୍ପନ୍ନ ରୁହ ଏବଂ ଶୁଭଚିନ୍ତକ ହୋଇ ସମସ୍ତଙ୍କୁ ସ୍ନେହୀ ସହଯୋଗୀ କରାଅ। ଆଜିର ସ୍ଲୋଗାନଟି ହେଲା, ଯଦି ଏହି ସମୟରେ ତୁମେ ଦାତା ହେବ, ତେବେ ତୁମ ରାଜ୍ୟରେ ଜନ୍ମ ଜନ୍ମାନ୍ତର ପାଇଁ ପ୍ରତ୍ୟେକ ଆତ୍ମା ସବୁଥିରେ ଭରପୁର ରହିବ। ଓମ୍ ଶାନ୍ତି।